ଘଟଣାଟି 1903 ମସିହାର। ହଠାତ୍ କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଖ୍ୟ ଦ୍ୱାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ଦିଆଗଲା। ଏହାର କାରଣକୁ ସର୍ବସମ୍ମୁଖରୁ ଦୂରେଇ ରଖାଗଲା। ଆଜକୁ 118 ବର୍ଷ ବିତିଗଲେ ମଧ୍ୟ ଏହାର ସଠିକ୍ କାରଣ କାହାକୁ ବି ଜଣା ନାହିଁ ଓ ସେହି ରହସ୍ୟ ସମ୍ପର୍କରେ ଆଲୋଚନା କରିବାକୁ କେହି ବି ମଧ୍ୟ ରାଜି ନାହାନ୍ତି। କାହିଁ କେଉଁ ଦେଶରୁ ହଜାର ହଜାର ପର୍ଯ୍ୟଟକ ବୁଲିବାକୁ ଆସି କୋଣାର୍କ ସୂର୍ଯ୍ୟ ମନ୍ଦିରର ଚତୁଃପାର୍ଶ୍ୱକୁ ବୁଲିଯାଆନ୍ତି, ମାତ୍ର କୋଣାର୍କ ସୂର୍ଯ୍ୟ ମନ୍ଦିରର ପୂଜ୍ୟ ଦେବତାଙ୍କୁ ଦର୍ଶନ ନ କରି ଫେରିଯାଆନ୍ତି। କୋଣାର୍କ ମନ୍ଦିର ସମ୍ପର୍କରେ ଅନେକ ଆଲୌକିକ ରହସ୍ୟ ଅଛି, ଯେପରିକି ଏହି ମନ୍ଦିର ଏକ ଅଭିଶପ୍ତ ମନ୍ଦିର ଅଟେ। ଅନେକ ବର୍ଷ ଧରି ଏହି ମନ୍ଦିର ବାଲିରେ ପୋତି ହୋଇ ରହିଥିଲା। ଏହି ମନ୍ଦିରର ଚୂଡ଼ାରେ 52 ଟନ୍ର ଏକ ଚୁମ୍ବକ ଲଗାଯାଇଥିଲା। ରାତି ସମୟରେ ମନ୍ଦିରରୁ ନର୍ତ୍ତକୀମାନଙ୍କର ନୂପୁରର ଧ୍ୱନି ଶୁଭେ। ଏହି ମନ୍ଦିରଟି ସମ୍ପର୍କରେ ଏମିତି ଅନେକ ରହସ୍ୟ ଲୁଚି ରହିଛି, ଯାହାକୁ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ତେବେ ଏଠି ଗୋଟେ ପ୍ରଶ୍ନ, ଯଦି ଏତେ ସବୁ ରହସ୍ୟ କୋଣାର୍କ ମନ୍ଦିରର ସମ୍ପର୍କରେ ପ୍ରଚଳିତ ଅଛି, ତଥାପି କ'ଣ ପାଇଁ ଭାରତ ସରକାର ଆଜି ବି କୋଣାର୍କ ମନ୍ଦିରର ମୁଖ୍ୟ ଦ୍ୱାରକୁ ଖୋଲିବା ପାଇଁ ରାଜି ନାହାନ୍ତି? ସତରେ କ'ଣ କୋଣାର୍କ ମନ୍ଦିର ଏକ ଅଭିଶପ୍ତ ମନ୍ଦିର ଅଟେ? ସତରେ କ'ଣ ଏମିତି କିଛି ରହସ୍ୟ ଲୁଚି ରହିଛି, ଯାହାକୁ ଲୋକମାନେ ଦେଖିବା ଅନୁଚିତ ଅଟେ? ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ କୋଣାର୍କ ମନ୍ଦିରର ସବୁ ରହସ୍ୟ ବିଷୟରେ ଆଲୋଚନା କରିବା। କୋଣାର୍କ ମନ୍ଦିର ନିଜର କଳାକୃତି ପାଇଁ ସାରା ବିଶ୍ୱରେ ଚର୍ଚ୍ଚିତ। ମନ୍ଦିରକୁ ଦେଖିଲେ ଏହା ଏକ ରଥ ସଦୃଶ ଦିଶେ, ଯେଉଁଥିରେ 12ଟି ଚକ ଲାଗିଥାଏ ଏବଂ ଏହି ରଥକୁ 7ଟି ଘୋଡ଼ା ଟାଣିବାରେ ଲାଗିଥାନ୍ତି। ଏହି ମନ୍ଦିରକୁ ରାଜା ଲାଙ୍ଗୁଡ଼ା ନରସିଂହ ଦେବ ସୂର୍ଯ୍ୟ ଦେବତାଙ୍କୁ ସମର୍ପିତ କରିଥିଲେ। କୋଣାର୍କ ମନ୍ଦିରର ପ୍ରାଙ୍ଗଣରୁ ଆପଣ ସୂର୍ଯ୍ୟଦେବଙ୍କର ମନମୋହକ ରୂପ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ଉପଭୋଗ କରିପାରିବେ। ମନ୍ଦିରରେ 12ଟି ଚକ ବର୍ଷର 12 ମାସର ସୂଚକ ବୋଲି ମାନାଯାଏ ଏବଂ ପ୍ରତ୍ୟେକ ଚକରେ ଥିବା 8ଟି ଅଖ ଦିନର 8 ପ୍ରହରକୁ ଦର୍ଶାଇଥାନ୍ତି। କୋଣାର୍କ ମନ୍ଦିରକୁ ଦୁଇ ଭାବରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ନାଟ ମନ୍ଦିର, ଯେଉଁଥିରେ ସୂର୍ଯ୍ୟଦେବଙ୍କର ପ୍ରଥମ କିରଣ ପଡ଼ିଥାଏ। ଏହି ମନ୍ଦିର ସମ୍ମୁଖରେ ଦୁଇଟି ସିଂହ ଦୁଇଟି ହାତୀ ଉପରେ ବିରାଜମାନ ହୋଇଥିବା ଆମେ ଦେଖିଥାଉ। ଏହା ଧନ ଅହଙ୍କାରର କ୍ଷୁଣ୍ଣର ପ୍ରତୀକ ବୋଲି ବିବେଚନା କରାଯାଇଥାଏ। ପୁରାଣର ମାନ୍ୟତା ଅନୁସାରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁତ୍ର ଶ୍ୟାମକୁ କୁଷ୍ଠରୋଗ ହୋଇଥିଲା। ଏହି ରୋଗର ମୁକ୍ତି ପାଇଁ ଋଷି କଟ୍ଟାପା ତାଙ୍କୁ ସୂର୍ଯ୍ୟଦେବଙ୍କୁ ପୂଜା କରିବା ପାଇଁ ପରାମର୍ଶ ଦେଇଥିଲେ। ଶ୍ୟାମ ମିତ୍ରବନର ଚନ୍ଦ୍ରଭାଗା ନଦୀ କୂଳରେ ଏହି ସ୍ଥାନରେ 12 ବର୍ଷ ତପସ୍ୟା କରିଥିଲେ। ସୂର୍ଯ୍ୟଦେବ, ଯିଏକି ସମସ୍ତ ରୋଗର ନାଶକ ଅଟନ୍ତି, ଶ୍ୟାମଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କର ରୋଗ ଭଲ କରିଦେଇଥିଲେ। ତପସ୍ୟା ସମାପ୍ତ ପରେ ଶ୍ୟାମଦେବ ଯେତେବେଳେ ଚନ୍ଦ୍ରଭାଗାରେ ସ୍ନାନ କରିବାକୁ ଯାଉଥିଲେ, ତାଙ୍କୁ ସୂର୍ଯ୍ୟଦେବଙ୍କର ଗୋଟେ ପ୍ରତିମା ମିଳିଥିଲା। ସୂର୍ଯ୍ୟଦେବଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କୋଣାର୍କର ଲୋକକଥା ଅନୁସାରେ ଆଜି ବି ଏଠାରେ ସନ୍ଧ୍ୟାରେ ନର୍ତ୍ତକୀମାନଙ୍କର ଆତ୍ମା ନୃତ୍ୟ କରୁଥିବାର ବିଶ୍ୱାସ କରାଯାଏ, ଯେଉଁମାନେ ରାଜଶାସନ ସମୟରେ ଏଠାରେ ରାଜ ଦରବାରରେ ନୃତ୍ୟ ପରିଦର୍ଶନ କରୁଥିଲେ। କୁହାଯାଏ ଯେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଏକ ସ୍ୟାଣ୍ଡୱିଚ୍ ସଦୃଶ୍ୟ କରାଯାଇଥିଲା, ଯାହାର ମଧ୍ୟଭାଗରେ ଲୁହାର ପଥର, ଲୁହାର ଚାଦର ଦିଆଯାଇଥିଲା ଏବଂ ତାରି ଉପରେ ମନ୍ଦିରର ପିଲର ମାନଙ୍କର ଭାର ରଖାଯାଇଥିଲା ଏବଂ ମନ୍ଦିରର ଚୂଡ଼ାରେ ଥିବା 52 ଟନ୍ର ଚୁମ୍ବକ ସମସ୍ତ ମନ୍ଦିରର ସନ୍ତୁଳନ ରକ୍ଷା କରୁଥିଲା। ମାତ୍ର ଏହି ଚୁମ୍ବକ ଆଉ ଏବେ ନାହିଁ। ବିଦେଶୀ ନାବିକମାନେ ଏହାକୁ ଭାଙ୍ଗି ଦେଇଥିଲେ। ଏହା ଫଳରେ ସମ୍ପୂର୍ଣ୍ଣ ମନ୍ଦିରର ସନ୍ତୁଳନ ବିଗିଡ଼ି ଯାଇଥିଲା ଏବଂ ମନ୍ଦିରଟି ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲା। 1508 ମସିହାରେ ମୁସଲମାନ ଶାସକମାନଙ୍କ ଠାରୁ ସୂର୍ଯ୍ୟଦେବଙ୍କର ପ୍ରତିମାକୁ ଲୁଚେଇ ରଖିବା ପାଇଁ ବହୁ ବର୍ଷ ପାଇଁ ମନ୍ଦିରର କାର୍ଯ୍ୟକର୍ତ୍ତାମାନେ ସୂର୍ଯ୍ୟଦେବଙ୍କର ପ୍ରତିମାକୁ ବାଲି ତଳେ ଲୁଚେଇ ରଖିଥିଲେ ଏବଂ ପରେ ସୂର୍ଯ୍ୟଦେବଙ୍କ ପ୍ରତିମାକୁ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରର ଇନ୍ଦ୍ର ମନ୍ଦିରରେ ରଖାଯାଇଥିଲା। ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ଅନୁସାରେ ନୂଆଦିଲ୍ଲୀରେ ଥିବା ରାଷ୍ଟ୍ରୀୟ ସଂଗ୍ରହାଳୟରେ ଯେଉଁ ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତି ଏବେ ମଧ୍ୟ ଅଛି, ତାହା ହିଁ କୋଣାର୍କ ମନ୍ଦିରର ମୁଖ୍ୟ ଦେବତା ଅଟନ୍ତି। ମନ୍ଦିରରୁ ପୂଜ୍ୟ ଦେବତାଙ୍କୁ ନେଇଯିବା ପରେ ଏଠାରେ ପୂଜା କାର୍ଯ୍ୟ ବନ୍ଦ ହୋଇଗଲା। ତେଣୁ ଏଠାକୁ ତୀର୍ଥଯାତ୍ରୀମାନଙ୍କ ଯିବା ଆସିବା ମଧ୍ୟ ବନ୍ଦ ହୋଇଗଲା। ଏହା ବହୁ ବର୍ଷ ପାଇଁ ଜଙ୍ଗଲ ମଧ୍ୟରେ ଲୁଚି ରହିଲା। 1901 ମସିହାରେ ଇଂରେଜୀ ଶାସକ ଜନ୍ ପୁନ୍ ବନଙ୍କ ଆଦେଶ କ୍ରମେ ଜଗମୋହନର ଚାରିପାର୍ଶ୍ୱରେ ବଡ଼ ବଡ଼ ପ୍ରାଚୀର ନିର୍ମାଣ କରି ମନ୍ଦିରକୁ ବାଲିରେ ସଂଗ୍ରହିତ କରି ରଖାଗଲା, ଯାହାଦ୍ୱାରା ମନ୍ଦିରଟି ପ୍ରାକୃତିକ ବିପର୍ଯ୍ୟୟରୁ ନଷ୍ଟ ହେବନି। ଆଜକୁ 118 ବର୍ଷ ବିତି ଯାଇଥିଲେ ମଧ୍ୟ ମନ୍ଦିରର ମୁଖଦ୍ୱାର ଏବେ ମଧ୍ୟ ବନ୍ଦ ହୋଇ ରହିଛି। ବହୁବାର ଏହାକୁ ଖୋଲିବାକୁ ସ୍ୱର ଉଠିଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ପରିବର୍ତ୍ତନ କରାଯାଇଛି। ତେବେ କ'ଣ ସତରେ ଏହି ମନ୍ଦିରକୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ ଏହାକୁ ଖୋଲାଯାଉନାହିଁ, ଅବା ଏହାର ଅପର ପାର୍ଶ୍ୱରେ ଏମିତି କିଛି ରହସ୍ୟ ଲୁଚି ରହିଛି ଯାହାକୁ ସର୍ବସମ୍ମୁଖକୁ ଅଣାଯାଉନାହିଁ? ଆପଣଙ୍କର ଏହା ଉପରେ ମତ କ'ଣ, ତାହା କମେଣ୍ଟସ୍ କରିକି ଜଣାନ୍ତୁ। ତେବେ ଚାଲନ୍ତୁ, ପୁଣି ଥରେ ଦେଖା ହେବା ଆଗାମୀ ଏପିସୋଡ଼ରେ। ତେବେ ଯାଇ ବାଏ ବାଏ, ଟେକ୍ କେୟାର।